ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ପଢ଼ମା ଗୁଣନର ଆଉ ଗୋଟେ ସୁନ୍ଦର ଆଉ ନୂଆ ଟ୍ରିକ୍ଟେ। ଓକେ, ମୁଁ ପ୍ରିଭିୟସ୍ କ୍ଲାସ୍ ମାନଙ୍କର ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍ର ବିଭିନ୍ନ ଟ୍ରିକ୍ ମାନେ ଶିଖେଇଛେ ଆଉ ତାର ଭିଡ଼ିଓ ମାନେ ଅଲରେଡ଼ି ଅଛି। ତ କିଏ ଯଦି ନାଇଁ ଦେଖିବାର ବୋଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକରି ଦେଖି ପକାବେ। ତ ଷ୍ଟୁଡେଣ୍ଟ, ଆଜିର ଆମେ କାଣା ପଢ଼ମା? ମଲ୍ଟିପ୍ଲିକେସନ୍ର ତାର ନ୍ୟୁ ଟ୍ରିକ୍ଟେ। ଓକେ, ତ ମୁଇଁ ଗୋଟେ ନମ୍ବରଟେ ନେଉଛେ 56 into 54। Okay, ଏଟାକେ ମଲ୍ଟିପ୍ଲାଏ କର୍ମା ୱିଦିନ୍ 15 ଟୁ 20 ସେକେଣ୍ଡ ଭିତରେ। ଓକେ, ତ ପହଲା ଟ୍ରିକ୍ଟା କାଣା? ଯେନ୍ ଏକକ ସ୍ଥାନରେ ଯେନ୍ ଅଙ୍କମାନ ଅଛି 6 ଆଉ 4, ଇ ଦୁଇଟା ସଂଖ୍ୟାକେ କାଣା କର୍ମା? ଗୁଣନ କର୍ମା। ତ 6କେ 4 ସାଙ୍ଗେ ଗୁଣନ କଲେ କେତେ ହେସି? 24। 6 ଚଉ 24, 24। ତ ମୁଇଁ 24 ଲେଖି ପକାନି, ବୁଝିହେଲା? ଓକେ, ତାପରେ ମୁଇଁ କାଣା କର୍ମି? ଇ ଯେନ୍ 5 ଅଛି, 5ର ତାର ପରବର୍ତ୍ତୀ ସଂଖ୍ୟା କାଣା ଦେଖିମି। 5ର ପରବର୍ତ୍ତୀ ସଂଖ୍ୟାଟା କାଣା? 6। ତ କାଣା କର୍ମି? 5କେ ଇହାଦେ 6 ସାଙ୍ଗେ ଗୁଣନ କରିଦେମି। ଗୁଣନ କଲେ କେତେ ହେଲା? 30, 530। ଯାହା ମିଳିଲା ଇନ ଲେଖି ପକାନି। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ପାଖେ ଉତ୍ତରଟା ମିଳିଗଲା କେତେ? 3024। ଆପଣମାନେ କେତେ ସହଜରେ 15ରୁ 20 ସେକେଣ୍ଡ ଭିତରେ କୌଣସି ଗୁଣନର ତାର ଗୁଣଫଳ ବାହାର କରିପାରିବେ। ମାତ୍ର କିନ୍ତୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ତାପରେ ଆରାମସେ ବାହାର କରିପାରିବେ। ଆଉ ଗୋଟେ ନମ୍ବରଟେ ନେଉଛେ, ତାପରେ ଆପଣମାନେ ଭଲସେ ବୁଝିପାରିବେ। ମୁଁ ନମ୍ବରଟେ ନେଉଛେ 49 into 41। Okay, first ଷ୍ଟେପ୍ଟା କାଣା? ଯେ 9 ଆର୍ 1 ଅଛି, ଦୁଇଟାକୁ ମଲ୍ଟିପ୍ଲାଏ କର୍ମା। 9 ଗୁଣନ 1 କଲେ କେତେ? 9 ଏଖା। କିନ୍ତୁ 9 ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏ, ତ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବନାବାର୍କେ ପଡ଼ବା। 9କେ କେତେବେଳେ ବନବା? ଯଦି ମୁଇଁ ତାର ଆଗରେ ଶୂନଟେ ବସେଇଦେନି ବେଲେ ସେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବନିଗଲା। ଆର୍ ଯେତ୍କି ମିଳିଲା, ଯେନ୍ ଶୂନ ମିଳିଲା, ଶୂନକେ ନେଇକରି ଲେଖି ପକାମି। ବୁଝିହେଲା? ଓକେ, ତାପରେ ମୁଇଁ କାଣା କରମି? ଯେନ୍ 4 ଅଛେ, 4 ପରବର୍ତ୍ତୀ ସଂଖ୍ୟା ଦେଖିମି। 4 ପରବର୍ତ୍ତୀ ସଂଖ୍ୟା କେତେ? 5। ଦୁଇଟା ଗୁଣନ କଲେ କେତେ? 20। ଯେନ୍ଟା ମିଳିଲା ସେଟାକେ ଆସିକରି ଲେଖିଦେମି, 5 ଚଉ 20। 2009 ହଉଛେ 49 ଗୁଣନ 1 41ର ତାର ଗୁଣଫଳ। ଓକେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ ଯେନ୍ ମୁଁ ଟ୍ରିକ୍ଟା ଆପଣମାନଙ୍କୁ ଶିଖାନି। କିନ୍ତୁ ଷ୍ଟୁଡେଣ୍ଟ, ଇ ଯେନ୍ ମୁଇଁ ଟ୍ରିକ୍ଟା ଶିଖାନି, ଏ ଟ୍ରିକ୍ଟା କେତେଟା ଗୁଣନ ମାନଙ୍କର ଖାଲି ଆପ୍ଲିକେବୁଲ୍ ହେଇପାରବା। ବୁଝିହେଲା କିନି? ସେ ତାର ଟ୍ରିକ୍ର ତାର କ୍ରାଇଟେରିଆଟା କାଣା ଯେ ଆମର ଯେନ୍ ସଂଖ୍ୟା ମାନେ ଆମେ ଯେନ୍ ନା 49 ଗୁଣନ 41 ଆଉ ଯେନ୍ 56 ଗୁଣନ 54 ନା, ତାର କ୍ରାଇଟେରିଆଟା ଏଇଟା ଯେ ଆମର ଯେନ୍ ଦଶକ ଅଙ୍କ ମାନେ ଥିବା, ସେ ଦଶକ ଅଙ୍କ ମାନେ ସମାନ ହେବାର କଥା। ବୁଝିଗଲା? ଇନ ବି 4 ଅଛି, ଇନ ବି 4 ଅଛି, ଇନ ବି 5 ଅଛି, ଇନ ବି 5 ଅଛି। ଆରୁ ଯେନ୍ ଏକକ ସ୍ଥାନରେ ଯେନ୍ ଅଙ୍କମାନେ ଅଛି, ତାଙ୍କର ଯୋଗଫଳ 10 ହେଉଥିବାର କଥା। ବୁଝିହେଲା କି? 9 1 10 ହଉଛେ, 6 4 10 ହଉଛେ। ଏନ୍ତା ଯଦି ସଂଖ୍ୟା ମାନେ ଅଛି ବେଲେ ଆଜିକା ମୁଇଁ ଯେନ୍ ଟ୍ରିକ୍ଟା ଆପଣଙ୍କୁ ଶିଖାନି, ସେ ଟ୍ରିକ୍ଟା ଆପ୍ଲିକେବୁଲ୍ ହେଇପାରେ, ଆଇଦର ଆପ୍ଲିକେବୁଲ୍ ହେଇନିପାରେ। ଓକେ, ଆଉ ଏଇଟା ହେଉଛି ଗୋଟେ ବୈଦିକ ଗଣିତର ଗୋଟେ ଧାରାଟେ, ଯାହାକି କୁହାଯାଏସି ସମଦଶକ ମିତ୍ର ଏକକ। କାହିଁକି କହିଲା ସମଦଶକ? ଯେହେତୁ ସମଦଶକ, ଦଶକ ଅଙ୍କ ସ୍ଥାନରେ ଯେନ୍ ଅଙ୍କମାନେ ଅଛି, ସେ ଅଙ୍କମାନେ ସମାନ ଅଛି। ଆର୍ ମିତ୍ରକ କାହିଁକି କୁହାଗଲା? ଯେହେତୁ 9ର ତାର ପରମ ମିତ୍ର କେତେ? 1। ଆର୍ 1ର ପରମ ମିତ୍ର କେତେ? 9। ସେଥିରେ କୁହାଗଲା ମିତ୍ର ଏକକ। 6ର ପରମ ମିତ୍ର କେତେ? 4। ଆର୍ 4ର ପରମ ମିତ୍ର କେତେ? 6। ସେଥିରେ କୁହାଗଲା ମିତ୍ର ଏକକ। ସେଥିଲାଗି ଏଇ ସୂତ୍ରକେ କୁହାଯାଏସି ସମଦଶକ ମିତ୍ର ଏକକ ବୋଲିକରି। ଆଶା କରୁଛେ ଆପଣମାନେ ଆଜିରକା ମୁଁ ଯେନ୍ ଟ୍ରିକ୍ଟା ଆପଣଙ୍କୁ ଶିଖାନି, ସେଇଟା ବୁଝିପାରିଥିବେ। ଯଦି ବୁଝି ହେଲା ତ ଲାଇକ୍ଟେ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କ ପାଖେ ସେୟାର କରିବେ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ଫାଷ୍ଟ କରି ଭିଜିଟ୍ କରୁଛନ୍ ତ ସବସ୍କ୍ରାଇବ୍ କରିଦେବେ, ତାର ଉପରେ ବେଲ୍ ଆଇକନ୍କେ ଟଚ୍ କରିବେ, ଯାହାଦ୍ୱାରା କି ଆମେ ଯେନ୍ ଭିଡ଼ିଓର ମାନେ ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚି ଆସବା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଲାଗି ଆଉ ଗୋଟେ ସୁନ୍ଦର ଟ୍ରିକ୍ଟେ ନେଇକରି ଆସମି। ତ ନେକ୍ସଟ ଭିଡ଼ିଓ ଆସିବାର ଯାଏଁ ମୋତେ ଆଜ୍ଞା ଦଉନ୍। ଜୟ ହିନ୍ଦ, ଜୟ ଭାରତ, ନମସ୍କାର, ଜୟ ମା ସମଲେଇ।